ଉଲଗ୍ନ ହୋଇ ନାରୀମାନେ ଭ୍ରମଣ କରିବା ସହିତ ପର ପୁରୁଷର ହାତ ଧରି ବୁଲିବେ, ସ୍ୱାମୀ ଭକୁଆ ହେଇ ଘରେ ବସିଥିବ, ଏଇଭଳି ଅବସ୍ଥା ହେବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି ଅନ୍ୟତ୍ର ପଦରେ? କହିଲେ, ଗ୍ରାମେ ଦେବାଦେବୀ ଅପୂଜା, ନୂଆ ମନ୍ଦିର ହେବ, ଭିଡ଼ ଲଗାଇବେ ସେଠାରେ, ହୃଦୟ ଭକ୍ତି ନଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଗ୍ରାମେ ଦେବାଦେବୀ ଅପୂଜା, ନୂଆ ମନ୍ଦିର ହେବ। ନିଜ ଗ୍ରାମ ଦେବାଦେବୀ, ଗ୍ରାମ ଦେବୀ ଯାହାକୁ କୁହନ୍ତି, ସେମାନେ ଅପୂଜା ହୋଇକି ପଡ଼ିଥିବେ, କିନ୍ତୁ ଗାଁରେ ନାନାଦି ପ୍ରକାର ମନ୍ଦିର ବାହାରିବ। ପ୍ରତିଷ୍ଠିତ ଲୋକମାନେ, ଧନ ପ୍ରବଳ ଅଛି, ନୂଆ ମନ୍ଦିର ସବୁ କରିବେ, ଦିନେ ଗ୍ରାମ ଦେବତୀକୁ ପୂଜିବେ ନାହିଁ। ଖେଚେଡ଼ିରୁ ଆସିକି ନକୁଳ ଦାନାରେ ପହଞ୍ଚିଲେଣି ଗ୍ରାମଦେବୀଙ୍କ ମନ୍ଦିର। ଆଉ କିନ୍ତୁ ନୂଆ ମନ୍ଦିରରେ ନାନାଦି ପ୍ରକାର ବେସନ, ନାନାଦି ପ୍ରକାର ଅଳଙ୍କାର, ନାନାଦି ପ୍ରକାର ପୂଜା ଚାଲିବ, କିନ୍ତୁ ଯିଏ ଅଧିଷ୍ଠାତ୍ରୀ ଗ୍ରାମର ଗ୍ରାମଦେବୀ ଅପୂଜା ହୋଇବେ। ଆମେ ପୂର୍ବରୁ ଏ କଥା ଆଲୋଚନା କରିଛୁ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ପଦ ଯାହା କେଉଁଠି ଆପଣ ଶୁଣିନଥିବେ, ଯାହାକୁ ମହାପୁରୁଷ 600 ବର୍ଷ ତଳର ପୋଥିରୁ ଉଦ୍ଧାର କରାଯାଇଛି। ଏହା ସତ୍ୟ। ଗ୍ରାମ ଦେବାଦେବୀ ଅପୂଜା, ନୂଆ ମନ୍ଦିର ହେବ, ଭିଡ଼ ଲଗାଇବେ ସେଠାରେ, ହୃଦୟ ଭକ୍ତି ନଥିବ। ଯେଉଁ ଲୋକଟି ମନ୍ଦିର କରିଥିବ, ତାଠୁ କିଛି ସ୍ୱାର୍ଥ ଆଶା ପାଇବା ପାଇଁ ଲୋକ ସେଠି ଭିଡ଼ ଲଗେଇବେ, କହିବେ ଯାହା ହଉ ପରମ ବଡ଼ ଭକ୍ତ ଇଏ, ନ ବହି ମୁଣ୍ଡିଆ ତ ମାରି ପକେଇବେ, ଶୋଇପଡ଼ିବେ ପୁରା। ତେଣୁ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଏ କଥାରୁ ଆପଣମାନେ ଦେଖନ୍ତୁ। ହୃଦୟରେ କିନ୍ତୁ ଭକ୍ତି ନଥିବ। ସବୁ ଜାଗାରେ ଭକ୍ତବନ୍ଧୁ ଏ ଘଟଣା ନ ଘଟିଲେ ମଧ୍ୟ ଅନେକାଂଶରେ ଏ ଘଟଣା ଘଟୁଛି। ଆପଣମାନେ ତାକୁ ହୃଦୟରେ ବିଚାର କରିବେ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଆଉ ତା ସହିତ ଅନେକ କଳିଯୁଗରେ ମନ୍ଦିର ତ ମନ୍ଦିର, ଯେଉଁ ମଠ କଥା ଆମ୍ଭେମାନେ ଆଲୋଚନା କରୁଥିଲେ, ମଠ ମଧ୍ୟ ଏଭଳି ହେବ। ସଂସାର ଭିତରେ ବଦଳିବ ଏଠି ସଂସ୍କାର, ବଦଳିବ ରାଜନୀତି। ମଠରୁ ମିଳିବ ମଦ ବୋତଲ, ପୁଣି ମିଳିବ ମାଛର କାତି। ଦେଖନ୍ତୁ କେତେ ସମୟ ପରିବର୍ତ୍ତନ ହେଲାଣି। ଏ ଗୁରୁ କହିଛନ୍ତି ମାଛ ଟିକେ ଖାଇବୁ, ଗୁରୁ ବି ମଧ୍ୟ ମଦ ମାଂସ ଭକ୍ଷଣ କରିବେ। ଆମେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ମଧ୍ୟ ସେ କଥାକୁ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? ତାଙ୍କ ଅବସ୍ଥା କ'ଣ ହେବ ଶେଷକୁ? ଜାଇଫୁଲ ମାଳିକା ଯେଉଁ କଥା ଆମେ ଆଲୋଚନା କରୁଛୁ, ଏ କାର୍ଯ୍ୟକ୍ରମର ନାମ ଜାଇଫୁଲ ମାଳିକା, ତା ଦେହରେ କ'ଣ ପଦ ଅଛି ଆମେମାନେ ଶୁଣିବା। ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଏତେ ଭଲ ପାଉଛନ୍ତି ଜାଇଫୁଲ ମାଳିକାକୁ, ସେ ଜାଇଫୁଲ ମାଳିକାର ପଦ କ'ଣ କହିଲେ ମହାପୁରୁଷ? ମଦ୍ୟ ମାଂସକୁ ଭକିଣ, ମଦ୍ୟ ମାଂସକୁ ଭକିଣ, ମଦ୍ୟ ମାଂସକୁ
ଭକ୍ଷିଣ, ମଦ ମାଂସକୁ ଭକ୍ଷଣ।
ଗୁରୁ ବୋଲାଇବେ ପୁଣକୁ ପୁଣ ଲୋ ଜାଇ ଫୁଲ, ସେ ଯେ ଖର୍ପରରେ ଯିବେ ଜାଣ, ସେ ଯେ ଖର୍ପରରେ ଯିବେ ଜାଣ, ସେ ଯେ
ଖର୍ପରରେ ଯିବେ ଜାଣ, ସେ ଖର୍ପରରେ ଯିବେ ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।